କେନ୍ଦ୍ର ଆଦିବାସୀ ଜଳସମ୍ପଦ ଓ ଜନଜାତି କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ଜନ ଆଶୀର୍ବାଦ ଯାତ୍ରାର ଦ୍ୱିତୀୟ ପର୍ଯ୍ୟାୟରେ ମୟୁରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ଗସ୍ତ କରିଥିଲେ। ତେବେ ମନ୍ତ୍ରୀ କରଞ୍ଜିଆରୁ ସଡ଼କ ପଥ ଦେଇ ଠାକୁରମୁଣ୍ଡା ଆସିବା ବାଟରେ ପାଟବିଲ ନିକଟରେ କାର୍ଯ୍ୟକର୍ତ୍ତା ଓ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ପକ୍ଷରୁ ସ୍ୱାଗତ କରାଯିବା ପରେ କେନ୍ଦୁମୁଣ୍ଡିଠାରେ ଥିବା ସ୍ୱାଧୀନତା ସଂଗ୍ରାମୀ ଆଦିବାସୀ ନେତା ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ କେନ୍ଦୁଜୁଆଣିଠାରେ ଥିବା ଆବାସିକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ଶିଶୁ ମନ୍ଦିର ପରିସରରେ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ଦିନ ପ୍ରାୟ 12ଟା ସମୟରେ କେନ୍ଦ୍ରମନ୍ତ୍ରୀ ଠାକୁରମୁଣ୍ଡାରେ ପହଞ୍ଚିବା ପରେ ବିଜେପି କର୍ମୀମାନେ ତାଙ୍କୁ ଏକ ଶୋଭାଯାତ୍ରାରେ ଠାକୁରମୁଣ୍ଡାରେ ଥିବା ମା ବାସୁଳୀ ମନ୍ଦିରକୁ ନେଇଯାଇଥିଲେ। ସେଠାରେ ମନ୍ତ୍ରୀ ପୂଜାର୍ଚ୍ଚନା କରିବା ପରେ ମନ୍ଦିର ସମ୍ମୁଖ ପଡ଼ିଆରେ ଦଳ ପକ୍ଷରୁ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ।
ଡିପାର୍ଟମେଣ୍ଟରେ ସଂଘୀୟ ବ୍ୟବସ୍ଥାରେ ସେ ରାଜ୍ୟ ସରକାରକୁ ପଇସା ଦେଉଛନ୍ତି ଏବଂ ରାଜ୍ୟ ସରକାର କାମ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଠି ଯୋଉ ସରକାର ଅଛି ସେ ଭାରତ ସରକାର ନାମ କେବେ ବି ନିଏନି, ସବୁ କିଛି ସେ ନିଜେ କରୁଛି କହିଥିବା କାରଣରୁ ଆମେ ମାନେ ବହୁ ସମୟରେ ଦ୍ୱନ୍ଦ୍ୱରେ ପଡ଼ିଯାଉଛେ। ସତରେ କଣ ଆମେ ଯୋଉ ଭୋଟ ଦେଇକିରି, ଯୋଉ ଆଶୀର୍ବାଦ ଦେଇକିରି ଦେଶରେ ଯୋଉ ସରକାର ବନାଉଛେ ଏବଂ ଦି ଥର ଯୋଉ ସରକାର ହେଲା, ପୂର୍ବରୁ ଯୋଉ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଥିଲେ, ସତରେ କଣ ଏ କଥା କରିଛନ୍ତି? କିନ୍ତୁ ଏମାନେ ଆମକୁ ଆଜି ବି ଦ୍ୱନ୍ଦ୍ୱରେ ରଖିଛନ୍ତି। ଅନେକ ଲୋକ କହନ୍ତି ଟଙ୍କା ଦିଆ ଚାଉଳ ବି ନବୀନ ପଟ୍ଟନାୟକ।
ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।